ଭୂମିର ତ କିଛି ବି ହେଇନି, ସେ ତ ଏକଦମ ଠିକ୍ ଅଛି, ପୁରା ସିଧା ଚାଲୁଛି। ଇଏ ଏଇଟା କେମିତି ହେଇପାରିବ?
କ'ଣ ହେଲା? ତମେ ମାନେ ଆମକୁ ଦେଖି ଏମିତି ସକ୍ କାହିଁକି ହେଇଗଲ?
ଏ କିଏ ମୋ କବାଟ ଖୋଲା ଅଛି? କିଏ ଆଉ? ଆସ ଆସ, ଭିତରକୁ ଆସ।
ଭୂମିର ତ କିଛି ବି ହେଇନି, ସେ ତ ଏକଦମ ଠିକ୍ ଅଛି, ପୁରା ସିଧା ଚାଲୁଛି। ଇଏ ଏଇଟା କେମିତି ହେଇପାରିବ?
କ'ଣ ହେଲା? ତମେ ମାନେ ଆମକୁ ଦେଖି ଏମିତି ସକ୍ କାହିଁକି ହେଇଗଲ? ଆଉ କାହାକୁ ଅପେକ୍ଷା କରିଥିଲ?
ନାଇଁ ନାଇଁ ବାପା ଆଇଷ, ସେମିତି କିଛି ନାହିଁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତମେ ମାନେ ମୋ ଘରକୁ ହଠାତ୍ କାହିଁକି ଆଇଛ ସେଇ କଥା ଭାବୁଛି।
ଆକ୍ଚୁଆଲି କଥାଟା ହେଲା, ଆମେ ଯେବେଠାରୁ ନୂଆ ରୁମ୍ ତିଆରି କରିବା ଷ୍ଟାର୍ଟ କରୁଛୁ, ସେବେଠାରୁ ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛି। ସେ ଚାହୁଁନି ଆମ ରୁମ୍ କମ୍ପ୍ଲିଟ୍ ହଉ।
ତାହେଲେ ତମେ ମାନେ ଏଠିକି କାହିଁକି ଆଇଛ? ହେଁ, ତମକୁ ଯିଏ ହଇରାଣ କରିଛି ତମେ ତା ପାଖକୁ ଯାଉନ, ଯାଅ।
ତାରି ପାଖକୁ ଆସିଛୁ।
କ'ଣ?
ନାଇଁ, କିଛି ନାହିଁ। ଆକ୍ଚୁଆଲି ଆଜି ଆମ ଘରୁ ଏମିତି ଗୋଟେ ଜିନିଷ ମିଳିଲା ଯାହାକୁ ଦେଖି ଲାଗିଲା ଯେ ବାହାରୁ କେହି ଜଣେ ଆମ ଘରକୁ ଆଜି ଆସିଥିଲା। ଆଉ ଆମ ଘର କବାଟରୁ ଗୋଟେ ଝିଅର ଏଇ ଚୁନରି ଖଣ୍ଡଟି ମିଳିଛି। ଏଇ ଦେଖ ପିଇସୀମା। ସେଥିପାଇଁ ଆମେ କଲୋନୀ ଆଉ ବାକି ଜଣାଶୁଣା ଲୋକଙ୍କ ଘରେ ଯାଇ ଚେକ୍ କରୁଛୁ, ଜାଣିବା ପାଇଁ ଯେ ଏଇ ଚୁନରି ଖଣ୍ଡଟା କାହାର।
ଇଏ ନାଇଁ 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 ନାଇଁ, ତମେ ଆମ ଘରେ କିଛି ଖୋଜାଖୋଜି କରିପାରିବନି। ହଁ।
ତାହେଲେ ଠିକ୍ ଅଛି, ଆମେ ପୋଲିସରେ କମ୍ପ୍ଲେନ୍ କରିବୁ। ତମେ ସିନା ଆମକୁ ଅଟକେଇ ଦଉଛ, ହେଲେ ପୋଲିସ ଆସି ସମସ୍ତଙ୍କ ଘର ଚେକ୍ କରିବ। ତମେ ତ ତାଙ୍କୁ ଅଟକେଇ ପାରିବନି ନା।
ଦେଖ ମାଉସୀ, ପୋଲିସ ଆସିଲେ ଝାମେଲାଟା ବେଶୀ ବଢ଼ିବ। ସେଥିପାଇଁ ଆମେ କହୁଛୁ ଆମକୁ ରୁମ୍ ଚେକ୍ କରିବାକୁ। ତା ଛଡ଼ା ତମମାନେ ତ କିଛି ତ ଭୁଲ କରିନା, ତାହେଲେ ତମେ ଡରୁଛ କାହିଁକି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।